Hello everyone, welcome to Abheti Learning. Dear students, ଏହି ଭିଡ଼ିଓରେ ଆମେ ତୁମର ଅନୁଶୀଳନୀ 2Bର ସବୁ question bit by bit detail solve କରିବା। ସୋ ଷ୍ଟାର୍ଟ କରିବା। ତୁମର ଅନୁଶୀଳନୀ 2Bର କ୍ୱେଶ୍ଚିନ୍ ନମ୍ବର 1 କହୁଛି, ପ୍ରଦତ୍ତ ସଂଖ୍ୟା ଗୁଡ଼ିକ ସଂଖ୍ୟା ରେଖାରେ ସୂଚିତ କର। ଏଠି ଆମକୁ ତିନିଟା ବିଟ୍ ଦେଇଛି। ତ ଫାର୍ଷ୍ଟ ବିଟ୍କୁ ଆମେ ଯଦି ଦେଖିବା, କ'ଣ ଅଛି ନା 7/4। ତେବେ କ୍ଲିଅରଲି 7/4 ତୁମର କ'ଣ ନା ଗୋଟେ ଅପ୍ରକୃତ ଭଗ୍ନାଂଶ ବା ଅପ୍ରକୃତ ଭଗ୍ନ ସଂଖ୍ୟା। ତେବେ ଆମେ ଡାଇରେକ୍ଟ ଅପ୍ରକୃତ ଭଗ୍ନ ସଂଖ୍ୟାକୁ ସଂଖ୍ୟା ରେଖାରେ ଦର୍ଶାଇ ପାରିବା ନାହିଁ। ତେଣୁ ଆକୁ ଆମେ କ'ଣ କେଉଁଥିରେ ପରିଣତ କରିବା ନା ମିଶ୍ର ଭଗ୍ନାଂଶରେ ପରିଣତ କରିବା। ତେଣୁକରି ଆମେ ଯେତେବେଳେ ବିଟ୍ 1 ସଲ୍ଭ କରିବା, ତେବେ ଆମର କ'ଣ ଅଛି ଭଗ୍ନାଂଶଟି ନା 7/4। ଆକୁ ମିଶ୍ର ଭଗ୍ନାଂଶରେ ପରିଣତ କଲେ କେତେ ହେବ ନା 4 କେ 4, 4 3 7 ଡିଭାଇଡେଡ଼ ବାଇ 4। ଏହା କେମିତି ହେବ? ଏଇଟା ବି ତୁମକୁ ଶିଖାଯାଇଥିଲା। କେମିତି ନା ମନେକର ଅଛି 7/4, ତେବେ 7କୁ 4 ଦ୍ୱାରା ହରିବ, ତେବେ କେତେ ଆସିବ ନା 4 କେ 4। ତେବେ 7ରୁ 4 ଗଲେ 3। ତେଣୁକରି ଏଠି କେତେ ପୂର୍ଣ୍ଣ ହେଲା ନା 1 ପୂର୍ଣ୍ଣ ହେଲା। ତେଣୁକରି 1 ପୂର୍ଣ୍ଣ ବଳିଲା କେତେ ନା 3। କେତେ ଭାଗରୁ ନା 4 ଭାଗରୁ। ତେଣୁକରି 1.3 ବିଭକ୍ତ 4, 1.3 ବିଭକ୍ତ 4। ବର୍ତ୍ତମାନ ଏଇଟା ଆମର କ'ଣ ନା ଆମେ ସଂଖ୍ୟା ରେଖାରେ କୌଣସି ଭଗ୍ନ ସଂଖ୍ୟାକୁ ଦର୍ଶାଇବାକୁ ହେଲେ ଆମର ବେସିକାଲି ମେନ୍ ରୁଲ୍ ଆମର ହେଲା ଦୁଇଟା। କ'ଣ ନା ଡାଇରେକ୍ଟ ତ ଆମେ ପୂର୍ଣ୍ଣ ସଂଖ୍ୟାକୁ ଦର୍ଶାଇ ପାରିବା। କେମିତି ନା ମନେ କରାଯାଉ ଏଇଟା ହେଲା ତୁମର ସଂଖ୍ୟା ରେଖା। ପିଲାମାନେ, ଆଉ ଗୋଟେ କଥା ମନେ ରଖିବ, ଯେହେତୁ ଏଠି ତୁମକୁ ପଜିଟିଭ୍ ବା ତୁମକୁ ଧନାତ୍ମକ ପରିମେୟ ସଂଖ୍ୟାକୁ ବା ଧନାତ୍ମକ ସଂଖ୍ୟାକୁ ସଂଖ୍ୟା ରେଖାରେ ଦର୍ଶାଇବାକୁ କୁହାଯାଇଛି, ତେବେ ଏଠି ତୁମେ ନେଗେଟିଭ୍ ସଂଖ୍ୟା ଜମା ନେବାର ନାହିଁ, ଋଣାତ୍ମକ ସଂଖ୍ୟା ଜମା ନେବାର ନାହିଁ। ତେଣୁକରି ଏଠି ଜଷ୍ଟ ଫର୍ମାଲିଟି ମେଣ୍ଟେନ୍ ପାଇଁ ଟିକେ ଆଗକୁ ଲେଖିଦେବ 0, ଏପଟେ ଲେଖିଦେବ -1, ଅର୍ଥାତ୍ ଏପଟେ ସବୁ ନେଗେଟିଭ୍ ରହିଲା, ତମର ପଜିଟିଭ୍ ଦରକାର। ଆଚ୍ଛା, ଦେନ୍ ତୁମର ଏମିତି କିଛି ଆସିବ, ଲାଇକ୍ ଇଏ ହେଲା ତୁମର 1 ଆସିବ, ତୁମର 2, 3, ଏଇଭଳିଆ ତୁମର ସଂଖ୍ୟା ରେଖା ଚାଲିବ ଆଗକୁ। Hope you understand. ଦେନ୍ ତୁମର ବେସିକାଲି ମେନ୍ ରୁଲ୍ ତୁମର ଦୁଇଟା କ'ଣ ନା ଫାଷ୍ଟ ଗଲା ପଜିଟିଭ୍ ପାଇଁ ପଜିଟିଭ୍, ନେଗେଟିଭ୍ ପାଇଁ ନେଗେଟିଭ୍। ଯଦି ପଜିଟିଭ୍ ଥିବ ତାହେଲେ 0ରୁ ଡାହାଣ ପଟକୁ ତୁମେ ଥିବା ସଂଖ୍ୟା ରେଖା ଦର୍ଶାଇବ। ଯଦି ଋଣାତ୍ମକ ସଂଖ୍ୟା ଥିବ, 0ରୁ ବାମ ପଟକୁ ସବୁ ନେଗେଟିଭ୍ ସଂଖ୍ୟା ଅଛି ବା ଋଣାତ୍ମକ ସଂଖ୍ୟା ଅଛି, ସେଥିରେ ତୁମେ ଦର୍ଶାଇବ। ଦେନ୍ ତୁମର ମେନ୍ ରୁଲ୍ ଆସିଲା କ'ଣ ନା ଯଦି ଭଗ୍ନାଂଶଟି ତୁମର ପ୍ରକୃତ ଭଗ୍ନାଂଶ, ତେବେ ସେଇଟା ସଦାବେଳେ କ'ଣ ନା 0ରୁ 1 ମଧ୍ୟରେ ରହିବ। କ୍ଲିଅର? କାହିଁକି ନା ପ୍ରକୃତ ଭଗ୍ନାଂଶର କ'ଣ ତୁମର ନା ଲବ ହେଲା ତୁମର ସାନ, ହର ତୁମର କ'ଣ ନା ବଡ଼। ଆଉ ଏଇଟାକୁ ତୁମେ ଯଦି ହରଣ କରିବ, ତେବେ ଇଏ କ'ଣ ସଦାବେଳେ ଆସିବ ନା ସଦାବେଳେ ତୁମର 1ରୁ ସାନ ହିଁ ଆସିବ। 1ରୁ ସାନ ଅର୍ଥାତ୍ 0ରୁ 1 ଭିତରେ ରହିବ। କ୍ଲିଅର? କିନ୍ତୁ ଯେତେବେଳେ ତୁମର ପୂର୍ଣ୍ଣ ସଂଖ୍ୟା କଥା ଆସିବ, ତୁମେ ଡାଇରେକ୍ଟ ତାକୁ ଦର୍ଶାଇ ପାରିବ। ଗୋଟେ ପୂର୍ଣ୍ଣ ସଂଖ୍ୟା ଅର୍ଥାତ୍ କ'ଣ? 2 ଗୋଟେ ପୂର୍ଣ୍ଣ ସଂଖ୍ୟା, ତୁମେ ଡାଇରେକ୍ଟ ଏଠି ତୁମର ମେନସନ୍ କରିଦେବ, ଏଇଟା ହେଲା 2। 2 ବି ଗୋଟେ ପରିମେୟ ସଂଖ୍ୟା। ମନେକର ତୁମେ କହିବ ଡାଇରେକ୍ଟ 4କୁ ଦର୍ଶାଅ, ତେବେ ଏଠି ତୁମେ ମେନସନ୍ କରିବ, ଇଏ ହେଲା ତୁମର ଡାଇରେକ୍ଟ 4। କ୍ଲିଅର? ତେଣୁକରି ଯେତେବେଳେ ଇଏ ଗଲା ତୁମର ପୂର୍ଣ୍ଣ ସଂଖ୍ୟା ଆଉ ପ୍ରକୃତ ଭଗ୍ନାଂଶ ସଂଖ୍ୟା, ତେବେ ଅପ୍ରକୃତ ଭଗ୍ନାଂଶଟା କ'ଣ ନା ତାକୁ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିବା। ତେବେ ମିଶ୍ର ଭଗ୍ନାଂଶଟା ତୁମର କ'ଣ? ମିଶ୍ର ଭଗ୍ନାଂଶ ହେଉଛି ତୁମର କ'ଣ? ପୂର୍ଣ୍ଣ ସଂଖ୍ୟା ମିଶିକି ଥିବ, ଭଗ୍ନ ସଂଖ୍ୟା ବି ମିଶିକି ଥିବ। ଦେଖ, ଏଠି ଗୋଟେ ପୂର୍ଣ୍ଣ ସଂଖ୍ୟା ଅଛି 1 ଏବଂ ଗୋଟେ ଭଗ୍ନ ସଂଖ୍ୟା ଅଛି, ଯେଉଁଟାକି ତୁମର କ'ଣ ନା ପ୍ରକୃତ ଭଗ୍ନାଂଶ। ତେବେ ଆମେ ଅଲରେଡ଼ି ଜାଣିଛେ, ପୂର୍ଣ୍ଣ ସଂଖ୍ୟାକୁ ଆମେ ଡାଇରେକ୍ଟଲି ସଂଖ୍ୟା ରେଖାରେ ଦର୍ଶାଇ ପାରିବା ଏବଂ ପ୍ରକୃତ ଭଗ୍ନାଂଶକୁ ମଧ୍ୟ ଆମେ ସଂଖ୍ୟା ରେଖାରେ ଦର୍ଶାଇ ପାରିବା। କେମିତି ନା 0ରୁ 1 ମଧ୍ୟରେ। ତେବେ ବର୍ତ୍ତମାନ ଏଇ ଯେଉଁ ମିଶ୍ର ଭଗ୍ନାଂଶଟାକୁ ଆମେ ତୁମର କ'ଣ ସଂଖ୍ୟା ରେଖାରେ ଦର୍ଶାଇ ପାରିବା। ତେବେ କେମିତି ନା ଫାଷ୍ଟ ଆମର ଅଛି କ'ଣ ନା ପୂର୍ଣ୍ଣ ସଂଖ୍ୟା। ତେବେ ଆମେ ଫାଷ୍ଟ ପୂର୍ଣ୍ଣ ସଂଖ୍ୟାକୁ ଦେଖିବା। ପୂର୍ଣ୍ଣ ସଂଖ୍ୟା କିଏ ନା 1। ତାମାନେ 1 ପୂର୍ଣ୍ଣ ହେଇଯାଇଛି। ଏଇ ଯେଉଁ ସଂଖ୍ୟାଟି 1 ପୂର୍ଣ୍ଣ ହେଇଯାଇଛି, ତାମାନେ ଅଲରେଡ଼ି ଏଯାଏ ଆମେ ପଳେଇ ଆସିଲେ। କେଉଁଠୁ ନା 0ରୁ 1 ଯାକେ ଆମେ ଅଲରେଡ଼ି ପଳେଇ ଆସିଲେ, 1 ପୂର୍ଣ୍ଣ ହେଇଗଲା। ଦେନ୍ ପୁଣି ଗୋଟେ ଭଗ୍ନ ସଂଖ୍ୟା ଅଛି। ତାମାନେ ଦେନ୍ ଯେଉଁ ଆସିଲା ତୁମର କ'ଣ 1 ପୂର୍ଣ୍ଣ ହେଇଗଲା। ତାମାନେ ଏବେ ଯେଉଁ ଭଗ୍ନ ସଂଖ୍ୟାଟି ଆସିବ, ସେ କାହା କାହା ମଧ୍ୟରେ ରହିବ ନା 1ରୁ 2 ମଧ୍ୟରେ ରହିବ, କାରଣ ଇଏ ଗୋଟେ ପ୍ରକୃତ ଭଗ୍ନାଂଶ ଯାହାର କି ଲବ ସାନ, ହର ବଡ଼। କ୍ଲିଅର? ତାମାନେ ଏଠି ଯେଉଁ ତୁମର ରହିବ କ'ଣ ନା 1ରୁ 2 ଭିତରେ ରହିବ। ଇଏ ପୁଣି କ'ଣ ହେବ ନା 3/4 ଅଛି। ତାମାନେ 1ରୁ 2 ଭିତରେ ଯେଉଁ ରହିଲା 1ଟା, ବା 1ରୁ 2 ଭିତରେ କେତେ ରହିଲା? 1 ରହିଲା। ଇଏ ସବୁ ଗୋଟେ ଗୋଟେ 1। 0ରୁ 1 ମଧ୍ୟରେ କେତେ ଭାଗ ରହିଲା? ଭାଗେ। 1ରୁ 2 ଭିତରେ ରହିଲା ଭାଗେ, 2ରୁ 3 ଭିତରେ ରହିଲା ଭାଗେ, ଏଇଭଳିଆ ସବୁ ଅଛି। ତେବେ 1ରୁ 2 ଭିତରେ ମଧ୍ୟ ଗୋଟେ 1 ଅଛି ବା ଗୋଟେ ଭାଗ ଅଛି। ଏଇଟାକୁ କେତେ ଭାଗ କରାଯିବ ନା 4 ଭାଗ କରାଯିବ। 1, 2, 3, 4। ଦେଖ, 1, 2, 3, 4 ଭାଗ ଇଏ ହେଇଗଲା। ଏଇ 4 ଭାଗରୁ କେତେ ଭାଗ ନିଆହବ ନା 3 ଭାଗ ନିଆହବ, କାରଣ ଲବ 3, ତାମାନେ ଏଇ ଜାଗାଟା ଯିବ 1, 2, 3। କ୍ଲିଅର? ବର୍ତ୍ତମାନ ଆମେ କେଉଁ ଜାଗା ପଳେଇ ଆସିଲେ ନା ଏଇ ଜାଗା ପଳେଇ ଆସିଲେ। ଏଇ ଯେଉଁ ଆମର ଲୋକେସନଟା ରହିଲା, ଏଇ ଯେଉଁ ଜାଗାଟା ରହିଲା ଆମର କେତେ ନା ଦେଖ, ଫାଷ୍ଟ 1 ପୂର୍ଣ୍ଣ ହେଇଯାଇଛି, ତାମାନେ ଲେଖିବି 1 ପୂର୍ଣ୍ଣ। ପୁଣି 1 ପୂର୍ଣ୍ଣ ହେବା ପରେ ଆମେ କେତେ ନେଇଛେ ନା ତାପରେ ଯେଉଁ ଭାଗଟି ଆସୁଛି ଗୋଟେ ଭାଗ, ତାକୁ ଆମେ 4 ଭାଗରେ ବିଭକ୍ତ କରିଛେ।
4 ଭାଗରୁ କେତେ ନେଇଛେ ନା 3 ଭାଗ ନେଇଛେ, ତାମାନେ 1.3 ବିଭକ୍ତ 4। Hope you understand, concept clear, ideas clear, ସମସ୍ତେ ବୁଝିପାରିଥିବ। ଏଇ ଗୋଟାକ ଯିଏ ବୁଝିଲ, ତାକୁ ଦୁନିଆର ଯେକୌଣସି ବି ଭଗ୍ନ ସଂଖ୍ୟା, ଯେକୌଣସି ବି ପରିମେୟ ସଂଖ୍ୟା ଯାହା ବି ଦେଲେ, ସେ ତୁମକୁ କ'ଣ ନା ତୁମେ ସଂଖ୍ୟା ରେଖାରେ ତାକୁ ଦର୍ଶାଇ ପାରିବ। ତ ବର୍ତ୍ତମାନ ଆମେ ଫଟାଫଟ ନେକ୍ସଟ ବିଟ୍କୁ ଯିବା। ତମ ନେକ୍ସଟ ବିଟ୍ କ'ଣ ଅଛି ନା ନେକ୍ସଟ ବିଟ୍ ତୁମର ଅଛି ଗୋଟେ ପ୍ରକୃତ ଭଗ୍ନାଂଶ ଅଛି। ତେଣୁକରି ଆକୁ ଆମକୁ କିଛି ମିଶ୍ର ଭଗ୍ନାଂଶରେ ପରିଣତ କରିବାକୁ, ମିଶ୍ର ଭଗ୍ନାଂଶ ପରିଣତ ହିଁ କରିବା, ଡାଇରେକ୍ଟ ପ୍ରକୃତ ଭଗ୍ନାଂଶ ଅଛି। କେତେ ଅଛି ନା -5 ବିଭକ୍ତ 6। କିନ୍ତୁ ଏଠି ତ କ'ଣ ଅଛି ନା ମାଇନସ୍ ଅଛି ବା ଋଣାତ୍ମକ ଅଛି। ତେଣୁକରି ଆମେ କ'ଣ କରିବା ନା ସଂଖ୍ୟା ରେଖା ନେଇଯିବା। ଶୂନ ଶୂନକୁ ଶୂନ ରଖିଲେ, ଏପଟେ ନେବା ଆମେ କ'ଣ ନା ଋଣାତ୍ମକ ନେବା। ଏପଟେ ୱାନ୍କୁ ଗୋଟେ ଫର୍ମାଲିଟି ପାଇଁ ଲେଖିଦେବା 1 +1। ଏପଟେ ସବୁ ଆମେ ମାଇନସ୍ ନେବା, -1, -2, -3 and so on ଆଗକୁ। କିନ୍ତୁ ଯେହେତୁ ଏଇଟା ତୁମର କ'ଣ ନା ପ୍ରକୃତ ଭଗ୍ନାଂଶ ଅଛି, ତାମାନେ ଇଏ କ'ଣ ରହିବ ନା ଶୂନରୁ 1 ଭିତରେ ରହିବ ଏବଂ ନେଗେଟିଭ୍ ଯେହେତୁ ଅଛି, ଶୂନରୁ -1 ଭିତରେ ରହିବ। ଆଚ୍ଛା, ଏଇ ଯେଉଁ ଶୂନରୁ -1, ଇଏ ମଧ୍ୟ ତୁମର କ'ଣ ସବୁ ଗୋଟେ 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 ଭାଗ, ଇଏ ବି ଏକ ଭାଗ ସବୁ। କ୍ଲିୟର? ତେବେ ଏଇ ଭାଗଟାକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା 6 ଭାଗରେ ବିଭକ୍ତ କରାଯାଇଛି। 6 ଭାଗରେ ବିଭକ୍ତ କରିଦିଅ, 1, 2, 3, 4, 5, 6। 6 ଭାଗରୁ କେତେ ଭାଗ ନିଆଯାଇଛି ନା 5 ଭାଗ ନିଆଯାଇଛି। 1, 2, 3, 4, 5। ତାମାନେ ଏଇ ଯେଉଁ ଜାଗାଟା ହେଲା, ଏଇ ଯେଉଁ ଲୋକେସନଟା ହେଲା ଆମର କ'ଣ ନା -5 ବିଭକ୍ତ 6। Hope you understand. Then ଫଟାଫଟ ନେକ୍ସଟ ବିଟ୍ ବା ଲାଷ୍ଟ ବିଟ୍ ବା ଥାର୍ଡ଼ ବିଟ୍କୁ ଆମେ ସଲ୍ଭ କରିବା। କ୍ଲିୟର? ସୋ ଥାର୍ଡ଼ ବିଟ୍ କ'ଣ କହୁଛି ନା 8/3। ଇଏ ତୁମର କ'ଣ ଅପ୍ରକୃତ ଭଗ୍ନାଂଶ। ସାଙ୍ଗେ ସାଙ୍ଗେ ଆକୁ କ'ଣ ନା ମିଶ୍ର ଭଗ୍ନାଂଶରେ ପରିଣତ କର। ତେବେ ମିଶ୍ର ଭଗ୍ନାଂଶରେ ପରିଣତ କରିବାକୁ କ'ଣ କରିବ ନା ହରଣ ଆପ୍ଲାଏ କରିବ। ଦେଖ, ଏଠି ମୁଁ ତୁମକୁ ଡାଇରେକ୍ଟ କରୁଛି। 3 ଦୁଗୁଣେ 6, ଅର୍ଥାତ୍ 2 ପୂର୍ଣ୍ଣ ହେଲା, ପୁଣି 6ରେ ପୁଣି 2 ମିଶିଲେ ଯାଇକି 8 ହେବ। ତ 2.2 ବିଭକ୍ତ 3। ତାମାନେ କେତେ ପୂର୍ଣ୍ଣ ହେଇଛି ନା 2 ପୂର୍ଣ୍ଣ ହେଇଛି। ଫାର୍ଷ୍ଟ କଥା କ'ଣ ନା ପଜିଟିଭ୍ ଅଛି। ସଂଖ୍ୟା ରେଖା ନିଅ, ଶୂନକୁ ଇଆଡ଼ିକି ରଖ, ଫର୍ମାଲିଟି ପାଇଁ ଗୋଟେ ନେଗେଟିଭ୍ ଲେଖିଦିଅ। ବାକି ରହିଲା ତୁମର 1, 2, 3, 4, ଏଇଭଳି ଆଗକୁ ଯିବ। କେତେ ପୂର୍ଣ୍ଣ ହେଇଛି? 2 ପୂର୍ଣ୍ଣ ହେଇଛି। ଆଗ 2 ଜାଗାରେ ପଳେଇ ଆସ। ଦେନ୍ ଯେଉଁ ନେକ୍ସଟ ଗୋଟେ ଭାଗ ଆସିବ, ତାକୁ କେତେ ଭାଗରେ ବିଭକ୍ତ କରିବ ନା 3 ଭାଗରେ ବିଭକ୍ତ କରିବ। କର 3 ଭାଗରେ ବିଭକ୍ତ, 1, 2, 3। ପୁଣି 3 ଭାଗରୁ କେତେ ନେବ ନା 2 ଭାଗ ନେବ। ତାମାନେ 1, 2। ତାମାନେ ଏଇ ଯେଉଁ ପର୍ଟିକୁଲାର ଲୋକେସନଟା, ଇଏ ତୁମର କ'ଣ ନା 2.2 ବିଭକ୍ତ 3, ବା ଯେଉଁଟାକୁ ଆମେ କେତେ ନେଇଥିଲେ ପ୍ରଶ୍ନରେ, ଆମକୁ କେତେ ଦିଆଯାଇଥିଲା ନା 8 ବିଭକ୍ତ 3। Hope you understand, hope concept clear, ideas clear. ଫଟାଫଟ ଚାଲ କ୍ୱେଶ୍ଚିନ୍ ନମ୍ବର 2କୁ। କ୍ୱେଶ୍ଚିନ୍ ନମ୍ବର 2 କହୁଛି -2/11, -5/11, -9/11କୁ ସଂଖ୍ୟା ରେଖାରେ ଦର୍ଶାଅ। ଏଠି ହର ସବୁ ସମାନ ଅଛି, ଆକୁ ଆମେ ବଢ଼ିଆ ସେ ପୁରା ଦେଖେଇବା। ଅଲରେଡ଼ି ଆମେ ବୁଝି ସାରିଛେ। ଫାର୍ଷ୍ଟ କଥା, ନେଗେଟିଭ୍ ଅଛି, ତାମାନେ ଶୂନକୁ ଟିକେ ଇଆଡ଼ିକି ରଖ। ଫର୍ମାଲିଟି ମେଣ୍ଟେନ୍ ପାଇଁ ଗୋଟେ ପଜିଟିଭ୍ ସଂଖ୍ୟା ଲେଖିଦିଅ, ଆଗକୁ ଯେମିତି ରହିବା କଥା ରହିଲା। କ୍ଲିୟର? ସବୁ ଯେହେତୁ ନେଗେଟିଭ୍ ସଂଖ୍ୟା ଅଛି ଏବଂ ସବୁ କ'ଣ ଅଛି ନା ପ୍ରକୃତ ଭଗ୍ନାଂଶ ଅଛି, ଅର୍ଥାତ୍ ତୁମର କ'ଣ ନା ଲବ ସାନ 2, ହର ବଡ଼ 11। କ୍ଲିୟର? ତାମାନେ ଏ ସବୁ ଯାକ ଭଗ୍ନ ସଂଖ୍ୟା ତୁମର କ'ଣ ଆସିବ ନା ଶୂନରୁ 1 ଭିତରେ ଆସିବ, ବା ଯେହେତୁ ନେଗେଟିଭ୍ ଅଛି ବା ଋଣାତ୍ମକ ଅଛି, ଶୂନରୁ -1 ଭିତରେ ଆସିବ। କିନ୍ତୁ ଏଠି ହର କେତେ ଅଛି ନା 11 ଅଛି। ତାମାନେ ଶୂନରୁ -1କୁ ବା ଯେଉଁ ତା ଭିତରେ ଯେଉଁ ଭାଗଟା ରହିଲା, ଗୋଟେ ଭାଗକୁ ମୁଁ 11 ଭାଗରେ ବିଭକ୍ତ କରିବାକୁ ପଡ଼ିବ। ତେଣୁକରି ଏଇଟା ଟିକେ ବଡ଼ କରିକି ନେବ, ଅର୍ଥାତ୍ ଏଠି -1 ନେବ, ଏଠି ନେବ -2। କ୍ଲିୟର? ତାମାନେ ଶୂନରୁ -1କୁ 11 ଭାଗରେ ବିଭକ୍ତ କର। 1, 2, 3, 4, 5, 6, 7, 8, 9, 10, 11। ବର୍ତ୍ତମାନ ଏଠୁ ଫାଷ୍ଟ କେତେ ନା -2/11। ତାମାନେ 11 ଭାଗରୁ ଫାଷ୍ଟ 2 ନମ୍ବର ଭାଗକୁ ନିଅ, 1, 2। ଇଏ ହେଇଗଲା ତୁମର କ'ଣ ନା -2 ବିଭକ୍ତ 11। କ୍ଲିୟର? ଦେନ୍ -5/11, 1, 2, 3, 4, 5। ଇଏ ହେଲା ତୁମର କ'ଣ ନା -5 ବିଭକ୍ତ 11। ଠିକ୍ ସେହିପରି -9 ବିଭକ୍ତ 11। ଏଗେନ୍ ନିଅ, 5 ଯାଏ ଆସିଛି, 6, 7, 8, 9। ତାହେଲେ ଇଏ ହେଲା ତୁମର କ'ଣ ନା -9 ବିଭକ୍ତ 11। Hope you understand, ସମସ୍ତେ ବୁଝିପାରିଥିବ, ସମସ୍ତଙ୍କ କନସେପ୍ଟ କ୍ଲିୟର ମଧ୍ୟ ଥିବ। ସୋ ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 3। ତୁମର କ୍ୱେଶ୍ଚିନ୍ ନମ୍ବର 3ର ଦୁଇଟା ବିଟ୍ ଅଛି। ଫାର୍ଷ୍ଟ ବିଟ୍ କହୁଛି 2 ଠାରୁ ସାନ ପାଞ୍ଚଟି ପରିମେୟ ସଂଖ୍ୟା ଲେଖ। ସୋ ସବୁଠୁ ଇଜିଏଷ୍ଟ କ୍ୱେଶ୍ଚିନ୍ ଏଇ ଅନୁଶୀଳନୀ ବା ଅନୁଶୀଳନୀ 2 ବିର। ଦେଖ, ଆମେ ଜାଣିଛେ ପରିମେୟ ସଂଖ୍ୟା କ'ଣ ତୁମର 1, 2, ଏଗୁଡ଼ା ସବୁ ତୁମର କ'ଣ ଗୋଟେ ନା ପରିମେୟ ସଂଖ୍ୟା। -5, -3, ଯାହା ବି ତୁମ ପାଟିକୁ ଆସିଛି, ଏସବୁ ଗୋଟେ ଗୋଟେ ତୁମର କ'ଣ ନା ପରିମେୟ ସଂଖ୍ୟା ହେବେ। କ୍ଲିୟର? ଶୂନ ମଧ୍ୟ ବି ଗୋଟେ ପରିମେୟ ସଂଖ୍ୟା, କିନ୍ତୁ କ'ଣ କହୁଛି ନା 2 ଠାରୁ ସାନ। ତେବେ 2 ଠାରୁ ସାନ ଅର୍ଥାତ୍ ତୁମ ମନକୁ ନିହାତି ଆସିଯିବ କ'ଣ ନା 0, 1, -1, -2, -3। ତୁମେ ବି ଠିକ୍, ତୁମ ଆନ୍ସର ବି ଠିକ୍।
କିନ୍ତୁ ଯେହେତୁ ଆମେ ଗୋଟେ କୋଶ୍ଚିନ୍ ହିସାବରେ ଗୋଟେ ପଚାରିଛି, ଆମେ ଗୋଟେ ଷ୍ଟାଣ୍ଡାର୍ଡ଼ ଆନ୍ସର୍ ଦେବାର ଅଛି, ଏମିତି ନାହିଁ କି ଖାଲି ମନ ଇଚ୍ଛା ଲେଖିଦେବା। ବଟ୍ ଆକୁ ଆମେ କ'ଣ ନା ମିଶେଇ ମାସେଇ କିଛି ପରିମେୟ ସଂଖ୍ୟା 5ଟା ଲେଖିବା, ଯେଉଁଟାକି ତୁମର କ'ଣ ନା 2 ଠାରୁ ସାନ। ଯେମିତିକି ମୁଁ ଏଠି ଲେଖିପାରିବି 0 2ଠୁ ସାନ, 1 2ଠୁ ସାନ। ତାପରେ ଆଉ ଗୋଟେ ଲେଖିପାରିବି ଏଠି କ'ଣ ନା ତୁମର 1 ବିଭକ୍ତ 2। କ୍ଲିଅର? ଠିକ୍ ସେହିପରି ଲେଖିପାରିବି ମୁଁ -3 -4/5। ଏଇଭଳିଆ ସବୁ କିଛି ସବୁ ଆନ୍ସର୍ ଲେଖିବ ନିଜ ମନ, କିନ୍ତୁ ଯେଉଁଟା ତୁମର ନା 2 ଠାରୁ ସାନ ହେଇଥିବା ଦରକାର। କ୍ଲିଅର? ଯେମିତିକି ମୁଁ ଏଠି ଲେଖିପାରିବି 9/11, ଇଏ ମଧ୍ୟ ତୁମର 2ଠୁ ସାନ। ଏଇଭଳିଆ କିଛି ପରିମେୟ ସଂଖ୍ୟା ଲେଖିବା, ଆହୁରି ବହୁତ ସାରା ବନେଇପାରିବ, ଅସଂଖ୍ୟ। କ୍ଲିଅର? ଦେନ୍ ଆମେ ଯିବା ସେକେଣ୍ଡ ବିଟ୍କୁ ବା ତୁମର ଲାଷ୍ଟ ବିଟ୍କୁ। ତୁମର ସେକେଣ୍ଡ ବିଟ୍ କହୁଛି 3/5 ଓ 3/4 ମଧ୍ୟରେ ଥିବା 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ସୋ ଭେରି ଇଜି, କିଛି ଅସୁବିଧା ନାହିଁ। ୟା ପାଇଁ ଆମେ କ'ଣ ନା ୟା ପାଇଁ ଆମର ଯେଉଁ ଥିଲା ସୋପାନ ବା ଆମର ଥିଲା କାର୍ଯ୍ୟ ପ୍ରଣାଳୀ, ଆମେ କ'ଣ କରୁଥିଲେ ନା ଫାଷ୍ଟ ଆମେ ଦୁଇଟା ଭଗ୍ନାଂଶକୁ ସମହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରୁଥିଲେ। ଏବଂ ସମହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରିବା ପାଇଁ ହେଲେ ଆମକୁ ପ୍ରଥମେ କ'ଣ କରିବାକୁ ପଡ଼ିବ ନା ହରଦ୍ୱୟର ଲସାଗୁ ନେବାକୁ ପଡ଼ିବ। ତେବେ 4 ଓ 5ର ଲସାଗୁ କେତେ ହେବ ନା 20 ହିଁ ହେବ। କ୍ଲିଅର? 4 ଗୁଣନ 5 ତୁମର କେତେ ନା 20 ଆସିବା ଲସାଗୁ। ତେବେ ଲସାଗୁ 20 ଅର୍ଥାତ୍ ଆମେ 3/5କୁ ମଧ୍ୟ ହର 20ରେ ପରିଣତ କରିପାରିବା ଏବଂ 3/4କୁ ମଧ୍ୟ ହର 20ରେ ପରିଣତ କରିପାରିବା। କ୍ଲିଅର? ତେବେ ଆମେ କ'ଣ କଲେ ଏଇଟା ହର 20ରେ ପରିଣତ ହେବ ନା ଦେଖ, ମୁଁ ଯଦି 5ରେ 4 ଗୁଣିବି ଏବଂ 4ରେ 5 ଗୁଣିବି, ତାମାନେ ତୁମର ହରରେ ଗୁଣିଲି କେତେ ନା 4 ଗୁଣିଲି, ତାମାନେ ଲବରେ ବି 4 ଗୁଣିବି, ନହେଲେ ଭୁଲ ହେଇଯିବ। ଦେଖ, ବର୍ତ୍ତମାନ ତୁମେ କ'ଣ କରିପାରିବ ନା 4କୁ 4 କଟିଗଲେ ସେଇ 3/5କୁ ସେଇ 3/5 ରହିଲା। ତେଣୁକରି ଉଭୟ ଲବରେ 4 ଗୁଣିଲି, ହରରେ ମଧ୍ୟ 4 ଗୁଣିଲି, ତେବେ କେତେ ହେବ? ଇଏ ହେଇଯିବ ତୁମ ଦେଖ 4 ତିରିକି 12, 12 ବିଭକ୍ତ 5କୁ 20, 12 ବିଭକ୍ତ 20 ହେଲା ତୁମର କିଏ ନା 3 ବିଭକ୍ତ 5। ସିମିଲାରଲି ଏଠି ବି ତୁମର କ'ଣ ନା ଲବରେ 5, ହରରେ 5 ଗୁଣିଲି, ତାମାନେ ଲବରେ ବି 5 ଗୁଣିବି। ବର୍ତ୍ତମାନ ଏଠି ବି ଦେଖ 5କୁ 5 କଟିଗଲେ 3/4କୁ 3/4। କ୍ଲିଅର? ତାମାନେ ଏଠି ଗୁଣିଲା ପରେ କେତେ ହେବ ନା 3 ପଞ୍ଚା 15, 15 ବିଭକ୍ତ କେତେ ନା 5କୁ 20। ବର୍ତ୍ତମାନ ଏଠି ତୁମେ ସହଜରେ କେତେଟା ପରିମେୟ ସଂଖ୍ୟା ବିଷୟରେ କହିପାରିବ ନା ଅତି ସହଜରେ ତୁମେ କହିପାରିବ କେତେଟା ଆଙ୍କ ମଧ୍ୟବର୍ତ୍ତୀ ନା 13/20, 14/20, ଦୁଇଟା ବାହାରି ପଡ଼ିଲା। ସିମିଲାରଲି ଆକୁ ଆହୁରି ଆମେ ଯଦି ବଡ଼ ହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରିପାରିବା, ତାହେଲେ ଆମର ଆହୁରି ପରିମେୟ ସଂଖ୍ୟା ବନିପାରିବ। ତେବେ ମନେ କରାଯାଉ ମୁଁ ଏଠି କହିପାରିବି, ଦେଖ ଉଭୟ ତୁମେ ଜାଣିଛ, ମନେ କରାଯାଉ ମୁଁ 12ରେ ଗୁଣିଲି କେତେ ନା 5 ଗୁଣିଲି ଏବଂ 20ରେ ମଧ୍ୟ ଗୁଣିଲି କେତେ ନା 5 ଗୁଣିଲି। କ୍ଲିଅର? ତେବେ ଏବେ ଦେଖ 5କୁ 5 କଟିଗଲେ କେତେ ନା 12/20। ଏখানে 12/20କୁ ଆମେ କାଟିଲେ କେତେ ପାଉଥିଲେ ନା 3/5। ତ 5କୁ 5 କଟିଲେ କେତେ ଆସିବ ନା 12/20 ଆସିବ। ତ ବର୍ତ୍ତମାନ ଆମେ ଯଦି ଗୁଣିଦେବା କେତେ ହେବ ନା 12 ପଞ୍ଚା 60 ଡିଭାଇଡେଡ଼ ବାଇ 20 ପଞ୍ଚା 100। ଏଠି ବି ସିମିଲାରଲି ମୁଁ କ'ଣ କରିବି ନା 15/20 ଅଛି, ତ ଏଠି ବି ଲବରେ 5 ହରରେ 5 ମୁଁ ଯଦି ଗୁଣି ଦେଉଛି, ଇଏ ବି ଆସିଗଲା ତୁମର କ'ଣ ନା 20 ପଞ୍ଚା 100, କିନ୍ତୁ ଇଏ ତୁମର ଆସିଲା କେତେ ନା 15 ପଞ୍ଚା 75। ବର୍ତ୍ତମାନ ଏଇ ଦୁଇଟା ଯାକ ଭଗ୍ନାଂଶ, ଏଇ 60/100 ଯାହା ତୁମର 3/5 ସେୟା। କେମିତି ନା 20ରେ କାଟିଦିଅ, 20 ତିରିକି 60, 20 ପଞ୍ଚା 100। ସିମିଲାରଲି ତୁମର 75/100 ଯାହା ତୁମର 3/4 ସେହା। କେମିତି? 5 25ରେ କାଟିଦିଅ, 25 ପଞ୍ଚା 75, 25 ଚଉକୁ 100। କ୍ଲିଅର? 3/4। ତାମାନେ ବର୍ତ୍ତମାନ ଏଇ ତମେ ଆଉ ଭାବନି ଯେ ପ୍ରଶ୍ନଟା କେତେ 3/5 ଆଉ 3/4 ମଧ୍ୟରେ 10ଟି ପରିମେୟ ସଂଖ୍ୟା। ବର୍ତ୍ତମାନ ତୁମର ପ୍ରଶ୍ନଟା ହେଇଗଲା କ'ଣ ନା 60/100 75/100 ମଧ୍ୟରେ 10ଟା ପରିମେୟ ସଂଖ୍ୟା। 10ଟା କ'ଣ ଆମ ଆଖି ଆଗରେ ଅଲରେଡ଼ି ତୁମର 13ଟା ପରିମେୟ ସଂଖ୍ୟା ଅଛି। କେମିତି ଦେଖ ନା 60/100ଠୁ ଷ୍ଟାର୍ଟ କରିବା ଆମେ। ସୋ ଫାଷ୍ଟ ଆମର ଆସିବ କିଏ ନା 60/100, ଦେନ୍ ଆମର ଆସିବ କିଏ 60 ପରେ 61/100, 62/100, 63/100, 64/100, 65/100, 66/100, 67/100, 68/100, 69/100, 70/100, 71/100, 72/100, ଦେନ୍ 73/100, 74/100 and last 75/100। ଏ ଦୁଇଟା ଆମର ଅଲରେଡ଼ି ଆମେ କ'ଣ ନା ଦେଇଛି, 60/100 ଆଉ 75/100। କ୍ଲିଅର? ତେଣୁକରି ଆମର ମଝିଟିକ ହେଲା ଆମର କ'ଣ ନା ଦରକାର ଥିବା 10ଟି ପରିମେୟ ସଂଖ୍ୟା। 10ଟି କ'ଣ ଆମର ଦେଖ ଏଠି 13ଟା ଥିବ। 1, 2, 3, 4, 5, 6, 7, 8, 9, 10, 11, 12, 13, 14ଟା ପରିମେୟ ସଂଖ୍ୟା ଆମେ ବାହାର କଲେ। କ୍ଲିଅର? ତେବେ ଏଠି ଆନ୍ସରଟାକୁ ଆଉ ଟିକେ ଇମ୍ପ୍ରେସିଭ୍ କରିବା ପାଇଁ ବା ଟିଚରକୁ ଆଉ ଟିକେ ଭଲ ଲାଗିବା ପାଇଁ ଆମେ କ'ଣ କରିପାରିବା ନା, ଦେଖ ଏଠି ତୁମର ହର ସବୁ ସମାନ ଅଛି, ତାମାନେ ଗୋଟିଏ ସଂଖ୍ୟାକୁ ବା ଗୋଟିଏ ଜିନିଷକୁ ଆମେ ସମାନ 60 ଭାଗ କରିଛେ ଏବଂ ସେଥିରୁ ନେଇଛେ 61 ଭାଗ, 62 ଭାଗ, 63 ଭାଗ, ତାମାନେ ଧୀରେ ଧୀରେ ତୁମ ସଂଖ୍ୟାଟା ବଡ଼ ହେଇଯାଇଛି। ତେଣୁକରି ଏଠି ତୁମର ସବୁ କ'ଣ ଦେବ ନା ଲେସ୍ ଦାନ୍ ଚିହ୍ନ ଦେବ। କ୍ଲିଅର? Hope you understand. ସମସ୍ତଙ୍କୁ ଭଲ ଲାଗିଥିବ, ସମସ୍ତେ ବୁଝିପାରିଥିବ। ବହୁତ ସହଜ, ବହୁତ ସହଜ ନହେଲେ ବି ଆମେ ପାଠଟାକୁ ସହଜ କରିକି ପଢ଼ିବା। So thank you all.